ଯାଜପୁର ଜିଲ୍ଲାର ବୈରୀ ଥାନା ଅନ୍ତର୍ଗତ ସୋଲ ଗ୍ରାମର ବାଇପାସ୍ ରାସ୍ତା କଡ଼ରେ ପଡ଼ିଛି ଏକ ମହିଳାଙ୍କ ମୃତଦେହ। ଘଟଣାସ୍ଥଳରେ ବୈରୀ ପୋଲିସ ପହଞ୍ଚି ମହିଳାଙ୍କ ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ମୃତକଙ୍କ ନାମ ମମତା ଦେହୁରୀ, ବୟସ 35 ବର୍ଷ। ବୈରୀ ଥାନା ଅଧୀନ ଛତିଆ ଇଚ୍ଛାନଗର ପାଟଣା ନିକଟ ମୁଣ୍ଡାସାହିର ସ୍ୱର୍ଗତ ପୀତାମ୍ବର ଦେହୁରୀଙ୍କ ଝିଅ ବୋଲି ଜଣାପଡ଼ିଛି। ମୃତ ମହିଳା ଏକମାତ୍ର 5 ବର୍ଷ ଝିଅଟିଏ ରହିଛି। ମୃତକ ଜଣକ ଦିନ ଦୁଃଖୀ ଭାବରେ ଏଣେ ତେଣେ ମୂଲ ମଜୁରୀ ଲାଗି ଚଳୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆମେ ତୁରନ୍ତ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ତୁରନ୍ତ ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସାଇଣ୍ଟିଫିକ୍ ଅନ୍ the we ଅଛନ୍ତି, ପହଞ୍ଚିଯିବେ। ସେ ତାଙ୍କ କାମ କରିବେ। ବାକି ଜିନିଷ ହେଉଛି ପୋଷ୍ଟମର୍ଟମ୍ ପାଇଁ ଆମେ ଲେଖିବୁ। ଟିମ୍ ଅଫ୍ ଡକ୍ଟର୍ସ ପୋଷ୍ଟମର୍ଟମ୍ କରିବେ। ଯାହା ଯାହା ଅଛି ସବୁ କରାଯିବ। ଯାହା ଆସିଲେ ଜଣାପଡ଼ିବ।
କ'ଣ ଅଭିଯୋଗ ସାର୍ ଆସିଛି?
ନା, ଅଭିଯୋଗ ଯିଏ କରିଛନ୍ତି ଅଭିଯୋଗ କିଛି କରିନାହାନ୍ତି। ଲେଖିଛନ୍ତି ଯେ ଏମିତି ତା ମରିଯାଇଛି, ତାର ଯାହା ଅଛି ସବୁ ପୋଷ୍ଟମର୍ଟମ୍ ଠିକଣା ଭାବରେ କରାଯାଉ। ଆମେ ସେଇଟା କରିବୁ ଠିକଣା ଭାବରେ।
ଗାଁ ଲୋକ କହୁଛନ୍ତି ହତ୍ୟା କରାହେଇଛି ବୋଲି ତାକୁ।
ଶୁଣନ୍ତୁ, ଗାଁ ଲୋକ କହିବା ଆଉ କିଏ କହିବା ସେ କଥା କଥା ନୁହେଁ। କଥା ହେଉଛି ଗୋଟେ ଜିନିଷ, ଆମର ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିବେ ଏବଂ ଡକ୍ଟରଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ ଯାହା କହିବ ସେଇଟା।
ନାଇଁ, ସେ ତ ଆମେ ତାଙ୍କୁ ବାହାଘର କରିଥିଲୁ ନା ତାଙ୍କ ମୁଁ ତ ଯାଇନି ସେଠିକି, ମୁଁ ସେତିକି କହିପାରିବିନି। କିନ୍ତୁ ସେ କାଲିକା ଘଟଣା କ'ଣ ହେଇଛି ସେଇଟା ତ ମୁଁ କହିପାରିବିନି। ଆମେ ତ କାମିକିଆ ଲୋକ ନା। ଆଉ ସେ ତ ସବୁବେଳେ ହେଉଛି ବସଷ୍ଟାଣ୍ଡରେ ହେଉଛି ମାଗିକିନି ଖାଆନ୍ତି। କେବେ ହେଉଛି କେବେ କେବେ ହୋଟେଲରେ ଯାଇକିନି ହେଉଛି ଯେଉଁ କଂସା ବାସନ ମାଜିକିନି ସେ ହେଉଛି ପଇସା ଇନକମ୍ କରନ୍ତି। କିନ୍ତୁ ହେଉଛି ଯେଉଁଦିନ ନ ପାରିବ ସେଦିନ ହେଉଛି ସେ ଯିବନି, ମୋତେ ଆକୁ ତାକୁ ମାଗିବ, ମୋତେ 5 ଟଙ୍କା ଦିଅ, ମୋତେ 10 ଟଙ୍କା ଦିଅ, ଏମିତି କରିକି ସିଏ ଖାଏ। କେବେ ଏଠିକି ଆସେ ନାହିଁ। ସେ ତାର ହାଣ୍ଡି ସେଠୁ ହେଉଛି ସେଠି ଖାଇକିନି ସେ ତାର ସେଠିକି ଯିବ। କିନ୍ତୁ ଏବେ ମାନେ କେଉଁଦିନ ଏଠିକି ଆସେ ନାହିଁ ସେ।
ଏଟାର ମୃତ୍ୟୁର କାରଣ କ'ଣ ହେଇଥାଇପାରେ? କ'ଣ ଅନୁଭବ କରୁଛ?
ନାଇଁ, କାରଣ ତ କ'ଣ ହେଇଥାଇପାରେ ସେଇଟା ତ ଆମେ ଜାଣିନୁ ନା।
ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ। ବଡ଼ଚଣା ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।